ନିର୍ବାଚନ ହବ, କଣ ବିଜେପି କହୁଛି ପୁରାପୁରି ସବୁ ପୋଛି ନେବେ।
ସବୁ ମାସ ପୋଛି ନେବେ ବିଜେପି।
ମାନେ କହିବା କରିବାଟା ବହୁତ ଫରକ ରହୁଛି, ଜାଣିଲେ। ସମୟ ଆସୁ, ଦେଖିବା କି କାହାକୁ ଲୋକ ଏବେ ଏ ଦେଢ଼ ବର୍ଷରେ ଲୋକ ପଶ୍ଚାତାପ କରୁଛନ୍ତି, ଆମେ ଭୁଲ କରିଛୁ କହିକି। ଜନସାଧାରଣ ନିଜେ ପସ୍ତଉଛନ୍ତି କି ଆମେ କେଉଁ ଦଳକୁ ଭୋଟ ଦେଇଦେଲୁ। ଆଜି ଯେଉଁ ପ୍ରକାର ଲୋକ ହଇରାଣ ହେଉଛନ୍ତି ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଲୋକ ହଇରାଣ ହେଉଛନ୍ତି। ଆପଣ ଗ୍ରାମାଞ୍ଚଳରେ ଯାଆନ୍ତୁ, ରୁରାଲରେ ଯାଆନ୍ତୁ, ସହରାଞ୍ଚଳରେ ଯାଆନ୍ତୁ, ଯେଉଁଠି ଦେଖିବେ ଲୋକ ହଇରାଣ ହେଉଛନ୍ତି।
ସାର୍, ତୃଣମୂଳ ସ୍ତରରୁ ଲୋକ ଛାଡ଼ିବାରେ ଲାଗିଲାଣି, ବିଜେପି କହୁଛି ଆମେ ସକ୍ରିୟ ଅଛୁ।
ଦେଖନ୍ତୁ, ଅପେକ୍ଷା କରନ୍ତୁ, ସମୟ ଅଛି। ଆମେ ଏବେ କହିବାଟା, ବାହାସ୍ଫୋଟ ମାରିବାଟା ଠିକ୍ ବଡ଼ କଥା ନୁହଁ।
ପ୍ରତ୍ୟେକ ନିର୍ବାଚନ
ସମୟ ଆସିଲେ ଲୋକ ଉଚିତ ଜବାବ ଦେବେ। ଲୋକ ଏବେ ମାଇଣ୍ଡ ସେଟଅପ୍ କରିସାରିଲେଣି। ଆମର ନବୀନ ପଟ୍ଟନାୟକ ଆମ ହୃଦୟରେ ଅଛନ୍ତି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ, ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି।
ଠିକ ଅଛି, thank you, thank you, thank you.
ଆମେ ଆଉ କ'ଣ ପଚାରିବୁ?
ନା।